ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ମୋବାଇଲର ଚାର୍ଜ ଜଲ୍ଦି ସରିଯାଉଛି, ତ ମୁଁ ଆପଣଙ୍କୁ କିଛି ଟ୍ରିକ୍ସ କହୁଛି। ସେ ଟ୍ରିକ୍ସ ଗୁଡ଼ାକ ଧ୍ୟାନ ଦିଅନ୍ତୁ, ପ୍ରାୟ ଆପଣଙ୍କର ଚାର୍ଜ ଆଉ ଜଲ୍ଦି ସରିବନି। ତ ଗୋଟେ ଟ୍ରିକ୍ସ କହୁଛି। ଏ ଟ୍ରିକ୍ସଟା ମୁଁ କହୁଛି କେବଳ ଭିଭୋ ୟୁଜର୍ ପାଇଁ, ଯେଉଁମାନେ ଭିଭୋ ମୋବାଇଲ ଚଲାଉଛନ୍ତି କେବଳ ସେଇମାନଙ୍କ ପାଇଁ କହୁଛି। ଆପଣ ଆପଣଙ୍କ ଭିଭୋ ମୋବାଇଲର ସେଟିଂକୁ ଯିବେ। ପ୍ରଥମେ ସେଟିଂକୁ ଗଲା ପରେ ଦେଖିବେ ଆପଣ ଆପଣଙ୍କର ଆପ୍ ପରମିସନ୍ ଅପସନ୍ ଗୋଟେ ଥାଏ। ଦେଖନ୍ତୁ, ଆପ୍ ପରମିସନ୍ ଅପସନ୍। ଏଇ ଯେଉଁ ଆପ୍ ପରମିସନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆପ୍ ମ୍ୟାନେଜର ଅପସନ୍ ଆସିବ ଗୋଟେ, ଆପ୍ ମ୍ୟାନେଜର, ଆଉ ଗୋଟେ ଆପଣଙ୍କର ପରମିସନ୍ ମ୍ୟାନେଜମେଣ୍ଟ, ଏଇଭଳିଆ ଅପସନ୍ ଆସିବ। ଆପଣ ଏଇଠି କ'ଣ କରିବେ? ଆପଣ ପରମିସନ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଠି ବହୁତ ଗୁଡ଼ିଏ ଅପସନ୍ ଆସିଯିବ, ଅଟୋ ଷ୍ଟାର୍ଟ, ଫ୍ଲୋଟିଂ ୱିଣ୍ଡୋ ଇତ୍ୟାଦି ଆପଣଙ୍କର ଆସିଯିବ। ଏଇଠି କ'ଣ କରିବେ? ପ୍ରଥମେ ଆପଣ ଅଟୋ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଅଟୋ ଷ୍ଟାର୍ଟ ଯେତିକି ଆପ୍ ସବୁ ଅନ୍ ଅଛି, ଏଗୁଡ଼ାକ ସବୁ ଅଫ୍ କରିଦେବେ। ସବୁ ଗୁଡ଼ାକ ଅଫ୍ କରିଦେବେ। ଯେତିକି ଅନ୍ ଅଛି ଦେଖିବେ ଆପଣଙ୍କର ଅନ୍ ଥିବ, ସେଗୁଡ଼ାକ ଆପଣ ସବୁ ଅଫ୍ କରିବେ। ନେକ୍ସଟ ଅଫ୍ କଲା ପରେ ସବୁ ଗୁଡ଼ାକ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣ ବ୍ୟାକ୍ କରିବେ। ନେକ୍ସଟ ଆପଣ ଫ୍ଲୋଟିଂ ୱିଣ୍ଡୋ ଉପରେ କ୍ଲିକ୍ କରିବେ। ଫ୍ଲୋଟିଂ ୱିଣ୍ଡୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଯେତିକି ଗୁଡ଼ାକ ସବୁ ଅନ୍ ଥିବ, ସବୁ ଗୁଡ଼ାକ ଅଫ୍ କରିଦେବେ। ଅଟୋ ଷ୍ଟାର୍ଟ ସବୁ ଅଫ୍ କରିବେ, ଫ୍ଲୋଟିଂ ୱିଣ୍ଡୋ ସବୁ ଅଫ୍ କରିବେ। ମନେ ରଖିଥାନ୍ତୁ, ଏଇ ଯେଉଁ ଦୁଇଟି ଅପସନ୍ ଆପଣଙ୍କର ରହିଛି, ଯେତିକି ଆପଣଙ୍କର ଆପ୍ ସବୁ ଅନ୍ ଥିବ ଅଫ୍ କରିଦେବେ ଏବଂ ଧୀରେ ଧୀରେ ଦେଖିବେ କିଛି ଦିନ ପରେ ଆପଣଙ୍କର ପୂର୍ବ ଅପେକ୍ଷା ଏବେ ଚାର୍ଜ ଧୀରେ ଧୀରେ କମିବ। ଏଇଟା ଆପଣ କରିକି ଦେଖନ୍ତୁ। ଆପଣ ନେକ୍ସଟ ଦେଖନ୍ତୁ, ଆପଣଙ୍କ ମୋବାଇଲର ଚାର୍ଜ ବହୁତ ଲେଟ୍ରେ ସରିବ। ବାସ୍, ଏଇ ଛୋଟ ଟ୍ରିକ୍ସଟି ଥିଲା ଆଜିର ଏଇ ଭିଡ଼ିଓରେ। ଧନ୍ୟବାଦ, ଜୟ ହିନ୍ଦ।